ଫାଇନାଲି ମୁଁ ଯାଇଥିଲି କର୍ମ ମୁଭି ଦେଖିବାକୁ। ଏଇଟା ମୋର ଅନେଷ୍ଟ ରିଭ୍ୟୁ, ଏଇଟା ଟୋଟାଲି ମୁଁ କିଛି ରିଭିଲ୍ କରିବାକୁ ଚାହୁଁନି। କର୍ମ ମୁଭିରେ ନା କି ବାଳ ଭଳିଆ କରୁଛନ୍ତି। କର୍ମ ମୁଭି ଏଇଟା କ'ଣ ଫିଲ୍ମ, ମାନେ କ'ଣ କରିଛନ୍ତି ଫିଲ୍ମ? ତାପରେ ହେଉଛି କର୍ମ। କର୍ମକୁ ନେଇକି ସବୁ ଏବେ ଚାରିଆଡ଼େ ମାହୋଲ ଚାଲିଛି। ଚାରିଆଡ଼େ ମାନେ ଏତେ କ'ଣ ହେଇଗଲାଣି, ଚାରିଆଡ଼େ ମାନେ ଯେଉଁଠି ଗଲାକୁ ଚିରିଙ୍ଗ ଚିରିଙ୍ଗ, ଯେଉଁଠି ଗଲାକୁ କର୍ମ। ତ ହ୍ୟାଲୋ, ହାଇ, ନମସ୍କାର, ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓରେ। ତ ବର୍ତ୍ତମାନ ଆମେ ଆଜି କଥା ହେବା କର୍ମ ମୁଭି ବିଷୟରେ। ତ ଗତକାଲି ଯାଇଥିଲି କର୍ମ ମୁଭି ଦେଖିବା ପାଇଁ। ତ କର୍ମ ମୁଭିର ରିଭ୍ୟୁ ଏହା ଦେବି କି ବହୁତ ହି ବହୁତ ହି ବହୁତ ହି ଖରାପ କରିନାହାନ୍ତି, ଭଲ କରିଛନ୍ତି। ତ କର୍ମ ମୁଭିରେ ମାନେ ମୋତେ ଗୋଟେ ଜିନିଷ ଭଲ ଲାଗିଲା, ମାନେ ସ୍କ୍ରିନ୍ ପ୍ଲେ। ତ ସ୍କ୍ରିନ୍ ପ୍ଲେକୁ ଏତେ ଟାଇଟ୍ ଟାଇଟ୍ କରୁଛନ୍ତି, ମାନେ ମଜା ଆସିବ ଦେଖିବା ପାଇଁ। ଫାଷ୍ଟରୁ ମାନେ ଷ୍ଟାର୍ଟିଂରୁ କ'ଣ କି ମାନେ ଲୋକ ମାନେ ସସ୍ପେନ୍ସ ସସ୍ପେନ୍ସ ସସ୍ପେନ୍ସ, ଆଗକୁ କ'ଣ ହେବ, ଆଗକୁ କ'ଣ ହେବ, ଆଗକୁ କ'ଣ ହେବ, ଏଇଭଳିଆ ହେଇ ଆଗକୁ ଆଗକୁ ଚାଲିଛି। ବହୁତ ହି ବଢ଼ିଆ ଲାଗିଛି। ମାନେ ଯେଉଁ ସ୍କ୍ରିନ୍ ପ୍ଲେଟା ସଜେଇଛନ୍ତି ଅନୁପମ ଭାଇ, ବହୁତ ବଢ଼ିଆ। ଆଉ ଷ୍ଟୋରି କଥା କହିବି, ମାନସ ପଡ଼ିଆରୀ ଭାଇଙ୍କର ପୁରା ଦମଦାର, ଚାର ଚାନ୍ଦ ଲାଗିଯାଇଛି। ମାନେ ଗୋଟେ ଛୋଟିଆ କନସେପ୍ଟକୁ ନେଇକି ଗୋଟେ ମାନେ ଭଲ କନସେପ୍ଟ ଚୁଜ୍ କରିକି ତାକୁ ସ୍କ୍ରିନ୍ ପ୍ଲେ ଆକାରରେ ସଜେଇକି ତାକୁ ମାନେ କାମଟା ଆଉଟପୁଟ୍ ବାହାର କରିବାଟା is show difficult. ତ ଏତେ ଦିନ ପରେ ଗୋଟେ ଅନୁଭବ ଭାଇଙ୍କର ଫିଲ୍ମ ଦେଖିଲି କର୍ମ, ବହୁତ ହି ବଢ଼ିଆ ହେଇଛି। ମୋର ଅନେଷ୍ଟ ରିଭ୍ୟୁ, ବହୁତ ହି ଭଲ। ଆଉ ବାକି ବେଶୀ କିଛି କହିବିନି। ଆଉ ଅନୁଭବ ଭାଇଙ୍କର ଯେଉଁ ଏଣ୍ଟ୍ରି, ଓ ଭାଇ ଆସମ! କର୍ମରେ ଯେତେବେଳେ ଚିରିଙ୍ଗ ଚିରିଙ୍ଗ ଗୀତ ବାଜିଲା, କର୍ମରେ ଯେତେବେଳେ ଚିରିଙ୍ଗ ଚିରିଙ୍ଗ ଗୀତ ବାଜିଲା, ଭାଇ ବିଲିଭ୍ କରିବେନି, ମାନେ ଯେଉଁ ମାହୋଲଟା ଥିଲା ନା ହଲ୍ ଭିତରେ, ପୁରା ମାନେ କ'ଣ ମାନେ ଜସ୍ ହେଇ ଉଠିଲା, ମାନେ ପୁରା ସେଇଠି ନାଚ। ତ ବହୁତ ହି ବଢ଼ିଆ ହେଇଛି। ଆଉ ଏଥିରେ ଯେଉଁ ମନ୍ମୟ ଦେ ଭାଇ ଯେଉଁ ୟୁଟ୍ୟୁବ୍ କରିଥିଲେ ମନ୍ମୟ ଦେ, ତ ସେଥିରେ ଯେଉଁ ଭୂମିକାଟା କରିଛନ୍ତି ବହୁତ ହି ବେଟର୍, ବହୁତ ହି ମାନେ ଛୋଟ କ୍ୟାରେକ୍ଟର ବଢ଼ିଆ ଆକାରରେ ପ୍ରେଜେଣ୍ଟ କରିଛନ୍ତି। ତାପରେ ସାନଜ ଭାଇ ଅଛନ୍ତି, ଆଉ ଜୟପ୍ରକାଶ ସାର୍ ସିଏ ବି ଅଛନ୍ତି। ବହୁତ ହି ବଢ଼ିଆ। ସମସ୍ତଙ୍କୁ ନେଇକି ଗୋଟେ ହଲ୍ ପ୍ୟାକେଜ୍ରେ ଗୋଟେ ସିନେମା, ଆରାମସେ ଆମର ଫିଲ୍ମ ମାନେ ଫ୍ୟାମିଲି ସହିତ ଯାଇକି ଆରାମସେ ଦେଖିପାରିବେ। ଆଉ ଫିଲ୍ମଟି ବହୁତ ବଢ଼ିଆ, ମାନେ କ'ଣ ଦୁର୍ଗା ପୂଜାର ମାହୋଲଟା ଆକ୍ଚୁଆଲି କର୍ମ କର୍ମ କର୍ମ। ଆଉ ସେକେଣ୍ଡ କଥା ହେଉଛି, ତାପରେ ଯେତିକି ସବୁ ମାନେ ଟିମ୍ଟା ତାଙ୍କର ଥିଲେ, ମାନେ ଏତେ ପାୱାରେଟିଭ୍, ଏତେ ପାୱାରେଟିଭ୍, ମୋର ଫାଟିଗଲା। ତ ସେ ଯାହା ବି ହଉ, ଫିଲ୍ମଟି ବହୁତ ମୋତେ ଅନେଷ୍ଟ ଭଲ ଲାଗିଲା। ଆଉ ବେଶୀ କିଛି ରିଭ୍ୟୁ କରିବିନି, ବେଶୀ ବି ରିଭିଲ୍ କରିବା ପାଇଁ ଚାହୁଁନି। ଫିଲ୍ମଟି ଆପଣଙ୍କ ନିକଟସ୍ଥ ପ୍ରକାଶସ୍ଥଳକୁ ଯାଇ ଦେଖନ୍ତୁ କର୍ମ ମୁଭି। ତ ଆଶା କରି ଆପଣଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବ। ଭିଡ଼ିଓ ଯଦି ସତରେ ଭଲ ଲାଗିଛି ଆଉ ଚ୍ୟାନେଲକୁ ଯଦି ପ୍ରଥମ କରି ଆସନ୍ତି, ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଭିଡ଼ିଓ ଆପଣ କର୍ମ ମୁଭି ଦେଖିଛନ୍ତି କି ନାହିଁ, କମେଣ୍ଟରେ ୟେସ୍ କରି ଲେଖନ୍ତୁ, ଠିକ୍ ଅଛି? ତ ଏ ଚ୍ୟାନେଲଟି ମୋର ଯେଉଁ ଗୌତମ ପାତ୍ର ଡାଏରୀଟି, ଗୌତମ ଡାଏରୀଟି, ଏଟାର ବ୍ଲଗ୍ସ ଚ୍ୟାନେଲଟା। ଏଟା କେବଳ ମୁଁ ଯେହେତୁ ଦେଖିବା ପାଇଁ ଯାଇଥିଲି ମୁଭି, କର୍ମ ମୁଭି, ତ ତା ରିଭ୍ୟୁଟା ଆପଣଙ୍କୁ ମୁଁ ଦେଖେଇଲି ବାସ୍। ଆଉ ସେମିତି କିଛି ଏଇଟା ଆପଣ ଭାବିବେନି ଯେ ପ୍ରତି ସବୁ ଫିଲ୍ମର ରିଭ୍ୟୁ, ସେମିତି କିଛି ନାହିଁ। ବଟ୍ ଯେଉଁଟା ମୋତେ ଭଲ ଲାଗିଲା, ମୁଁ ଦେଖିଛି କ'ଣ ନାହିଁ, ଅନେଷ୍ଟ ରିଭ୍ୟୁ ଦେବି। ତ ଆଶା କରି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ।